ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗନ୍ନାଥ ମହିମା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁମାନେ, ଆପଣ ଜାଣିଛନ୍ତି କି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ନୀଳାଦ୍ରି ବିଜେ ପୂର୍ବ ଦିନର ଯେଉଁ ନୀତି, ସେ ନୀତିକୁ ବା ସେଇ ନୀତିର ଅଦ୍ଭୁତ କଥା ଗୁଡ଼ିକ କ'ଣ ରହିଛି, ସେଇ ନୀତିର ରହସ୍ୟ? ତେବେ ଦର୍ଶକ ବନ୍ଧୁ, ନୀଳାଦ୍ରି ବିଜେ ପୂର୍ବ ବାହୁଡ଼ାର ସୁନାବେଶ ପର ଯେଉଁ ନୀତିଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରାଯାଏ, ତାହା ହେଉଛି ଅଧରପଣା। ପ୍ରଭୁଙ୍କୁ ପଣା ଅର୍ପଣ କରାଯାଇଥାଏ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ପଣା ପ୍ରଭୁଙ୍କୁ ଅର୍ପଣ କରାଯାଏ, ସେଇ ପଣା ବା ସେଇ ପଣା ରଖାଯାଇଥିବା ସେ ହାଣ୍ଡିକୁ ସେ ସେବାୟତମାନେ ସେଠି ଭାଙ୍ଗି ଦେଇଥାନ୍ତି ରଥରେ। କାହିଁକି ଏପରି କରାଯାଇଥାଏ? ଏହି ଅଧରପଣାର ରହସ୍ୟକୁ ଆଜି ଆମେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସ୍ନାନଯାତ୍ରା ପରେ, ଅର୍ଥାତ୍ ସ୍ନାନଯାତ୍ରା ପାଖରୁ ପାଖାପାଖି ଏକ ମାସ ଧରି ପ୍ରଭୁଙ୍କର ଏଇ ଦିବ୍ୟ ମାନବୀୟ ଲୀଳାକୁ ଆପଣମାନେ ସମସ୍ତେ ସ୍ୱଚକ୍ଷୁରେ ଦେଖିଥାନ୍ତି। ସ୍ନାନଯାତ୍ରା ପାଇଁ ପ୍ରଭୁ ରତ୍ନବେଦୀରୁ ଓହ୍ଲେଇ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି। ପୁଣି ତାଙ୍କୁ ସ୍ନାନ ଯାତ୍ରା ପରେ ପରେ ପ୍ରଭୁଙ୍କୁ ଜ୍ୱର ହୁଏ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା ମାଧ୍ୟମରେ ସେବାୟତମାନେ ତାଙ୍କର ଚର୍ଚ୍ଚା କରନ୍ତି। 15 ଦିନ ଧରି ସେ ଅଣସର ଘରେ ରହିଥାନ୍ତି ଏବଂ 15 ଦିନ ପରେ ସୁସ୍ଥ ହେବା ପରେ ପ୍ରଭୁ ସିଧା କ'ଣ କରନ୍ତି ନା ଶ୍ରୀମନ୍ଦିର ଛାଡ଼ି ରଥାରୂଢ଼ ହୋଇ ରଥରେ ମାଉସୀ ମାଙ୍କ ଘରକୁ ବା ଜନ୍ମବେଦୀଙ୍କୁ ଯାଇଥାନ୍ତି ଏବଂ ଜନ୍ମବେଦୀରେ ବା ମାଉସୀ ମା ଘରେ ସେ 9 ଦିନ ଧରି ସମୟ ବିତେଇଥାନ୍ତି। ଏବଂ ଏତିକି ବେଳେ ବିଭିନ୍ନ ପ୍ରକାର ନୀତିକାନ୍ତି ହୁଏ, ବିଭିନ୍ନ ପ୍ରକାର ତାଙ୍କର ଉତ୍ସବ ପାଳନ କରାଯାଏ ଏବଂ ମାଉସୀ ମା ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟପେୟରେ କ'ଣ କରନ୍ତି ନା ଆପ୍ୟାୟିତ କରନ୍ତି। ଇଏ ହେଉଛି ଦିବ୍ୟ ଲୀଳା ପ୍ରଭୁଙ୍କର। ଏତିକି ବେଳେ ସମସ୍ତ ବିଶ୍ୱବାସୀ ପ୍ରଭୁଙ୍କୁ ସ୍ୱଦେହରେ ସ୍ୱଚକ୍ଷୁରେ ଆମେ ସିଧାସିଧି ପ୍ରତ୍ୟକ୍ଷ ଭାବରେ ଦେଖିଥାଉ। ମନ୍ଦିର ଭିତରେ ତ ଆମେ ଦେଖିପାରିଥାଉ, କିନ୍ତୁ ସେ ମାନବୀୟ ଲୀଳା ପାଇଁ ସେ ଆସନ୍ତି ଏବଂ ବାହାରକୁ ଆମେ ସମସ୍ତେ ଆନନ୍ଦରେ ଦେଖିଥାଉ। ଯେତେବେଳେ ସେ ମାଉସୀ ମାଙ୍କ ନିକଟରୁ ବାହୁଡ଼ାରେ ଫେରି ଆସନ୍ତି, ମାଉସୀ ମା ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟପେୟରେ ଆପ୍ୟାୟିତ କରିବା ସହିତ ବାହୁଡ଼ା ଦିନ ମଧ୍ୟ ମାଉସୀ ମା କ'ଣ କରନ୍ତି, ପ୍ରଭୁଙ୍କର ପ୍ରିୟ ପୋଡ଼ ପିଠାକୁ ସେ ବାଟରେ ମଧ୍ୟ ତାଙ୍କୁ ଲଗା କରିଥାନ୍ତି ବା ତାଙ୍କୁ ପଠାଇଥାନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଆନନ୍ଦ ଜାକଜମକରେ ପ୍ରଭୁ ଫେରି ଆସନ୍ତି ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ବାହୁଡ଼ାରେ ସେତେବେଳେ ତିନି ରଥରେ ରଥାରୂଢ଼ ହୋଇଥିବା ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ବିଭିନ୍ନ ପ୍ରକାର ତହିଁ ପରଦିନ, ବାହୁଡ଼ାର ପରଦିନ ସୁନାବେଶରେ ତାଙ୍କୁ ସଜ୍ଜିତ କରାଯାଏ, ଶୃଙ୍ଗାର କରାଯାଏ ଏବଂ ସେଇ ଦିବ୍ୟ ରୂପକୁ ଦେଖି ବିଶ୍ୱବାସୀ ଆନନ୍ଦରେ ବିଭୋର ହୁଅନ୍ତି ଏବଂ ତୃପ୍ତ ହୁଅନ୍ତି, ଦିବ୍ୟ ଶୋଭାକୁ ଉପଭୋଗ କରିଥାନ୍ତି। ତହିଁ ପରଦିନ, ଅର୍ଥାତ୍ ସୁନାବେଶର ପରଦିନ ଏବଂ ନୀଳାଦ୍ରି ବିଜେର ପୂର୍ବଦିନ, ନୀଳାଦ୍ରି ବିଜେ ହେଉଛି ରଥଯାତ୍ରା ସମାପନ ଦିବସ, ତହିଁ ପୂର୍ବଦିନ ଅର୍ଥାତ୍ ତାକୁ ହିଁ କୁହାଯାଏ ଅଧରପଣା ଦିବସ ବା ଅଧରପଣା ନୀତି। କାହିଁକି ଏପରି ନାମକରଣ କରାଯାଇଛି? କାରଣ ଏହି ଦିନ ପ୍ରଭୁଙ୍କୁ ପଣା ଅର୍ପଣ କରାଯାଏ। ପଣା ଅର୍ଥ ଏହା ଏପରି ଏକ ପାନୀୟ ଯାହାକୁ ଆମେ ଆଧୁନିକ ଭାଷାରେ ଲସି ବୋଲି କହିଥାଉ, ଯାହା ଶୀତଳତାର ପ୍ରତୀକ, ଶୀତଳତା ଦେଇଥାଏ ଏବଂ ସେଠି ପ୍ରଭୁଙ୍କ ପାଇଁ ଏପରି ଦିବ୍ୟ ସ୍ୱାଦିଷ୍ଟ ପଣା ପ୍ରସ୍ତୁତ କରାଯାଏ, ଯେଉଁଥିରେ 9 ପ୍ରକାର ବ୍ୟଞ୍ଜନକୁ ସେଥିରେ ମିଶ୍ରଣ କରାଯାଏ। ସେଥିରେ ଯେଉଁ ବ୍ୟଞ୍ଜନ ଗୁଡ଼ିକ ମିଶ୍ରଣ କରାଯାଏ, ସେଗୁଡ଼ିକର ମଧ୍ୟ ମହତ୍ତ୍ୱ ରହିଛି। ଏକରେ ଆମେ କ୍ଷୀର, ପାଣି ସହିତ କ୍ଷୀର ପ୍ରସ୍ତୁତ ଦିଆଯାଏ, ଯାହା ପବିତ୍ରତାର ପ୍ରତୀକ। ତାପରେ ଛେନା, ଛେନା ହେଉଛି ସମୃଦ୍ଧିର ପ୍ରତୀକ। ସେଇଭଳି ଗୁଡ଼, ତାହା ହେଉଛି ମାଧୁର୍ଯ୍ୟର ପ୍ରତୀକ। ପକ୍ୱରମ୍ଭା ବା ପାଚିଲା କଦଳୀ ମଧ୍ୟ ସେଥିରେ ମିଶ୍ରଣ କରାଯାଏ, ତାହା ହେଉଛି ପୋଷଣ ଏବଂ ପୂର୍ଣ୍ଣତାର ପ୍ରତୀକ। ଅଳେଇଚ, ଲବଙ୍ଗ, ଜାଇଫଳ ଏବଂ ଖାଇବା କର୍ପୂର, ଏଭଳି 9 ପ୍ରକାର ପ୍ରସ୍ତୁତ କରାଯାଇଥିବା ଏବଂ ସୁଗନ୍ଧିତ ଏବଂ ପବିତ୍ରତାର ପ୍ରତୀକ ଅଟେ ଏଗୁଡ଼ିକ। ଏଭଳି ବିଭିନ୍ନ ପ୍ରକାର ଦ୍ରବ୍ୟକୁ ମିଶାଇ ସୁନ୍ଦର ଭାବରେ ଏକ ପଣା ପ୍ରସ୍ତୁତ କରାଯାଏ। କିନ୍ତୁ ସେଇ ପଣାକୁ ବନ୍ଧୁଗଣ ବା ଦର୍ଶକ ବନ୍ଧୁ, ସେଇ ପଣାକୁ ସେବାୟତମାନେ ପ୍ରଭୁଙ୍କ ସାମ୍ନାରେ ତାଙ୍କୁ ଓଠ ପର୍ଯ୍ୟନ୍ତ, ଅଧର ପର୍ଯ୍ୟନ୍ତ ତୋଳି ଧରନ୍ତି ଏବଂ ହୃଦୟ ସହିତ ସମର୍ପଣ କରନ୍ତି। ସେତେବେଳେ ତାହା ହେଇଯାଏ ଅଧରପଣା, ସେତେବେଳେ ତାହା ହେଇଯାଏ ପ୍ରଭୁଙ୍କର ଉଚ୍ଚିଷ୍ଟ। ସେ ଉଚ୍ଚିଷ୍ଟକୁ ପାଇବା ପାଇଁ ମାନବ ଦେବତା ସମସ୍ତେ ବ୍ୟଗ୍ର ହେଇକି ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଏତିକି ବେଳେ କ'ଣ ହୁଏ ନା, ସେଇ ସେବାୟତମାନେ ସେଇ ପଣା ଥିବା ହାଣ୍ଡିଟିକୁ ସେଇଠି ଭାଙ୍ଗି ଦିଅନ୍ତି।
କାହିଁକି ଏପରି କାର୍ଯ୍ୟ କରାଯାଇଥାଏ, ଚାଲନ୍ତୁ ଜାଣିବା। ତ ଲୋକ କଥା, ଲୋକ ପରମ୍ପରା, ଲୋକ ବିଶ୍ୱାସ ଏବଂ ମନ୍ଦିରୀୟ ପ୍ରଥା ଅନୁସାରେ ସେଇ ତିଆରି କରାଯାଇଥିବା ପଣା ପାଇବା ପାଇଁ ଅନେକ ପ୍ରଭୁଙ୍କ ସହିତ ଯାଇଥିବା, ଅର୍ଥାତ୍ ପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ସହିତ ଯାଇଥିବା ଏଇ ରଥଯାତ୍ରାରେ ଯାଇ ରଥ ସହିତ ଯାଇଥିବା ପାର୍ଶ୍ୱଦଗଣ, ବିଭିନ୍ନ ଦେବ ପାର୍ଶ୍ୱ ଦେବତାମାନେ ବା ବିଭିନ୍ନ ପ୍ରକାର ଅଦୃଶ୍ୟ ଶକ୍ତିମାନେ ସେଇ ଉଚ୍ଚିଷ୍ଟ ପାଇବା ପାଇଁ ଅପେକ୍ଷାରତ ହୋଇଥାନ୍ତି ଏବଂ ତାଙ୍କୁ ଶାନ୍ତ କରିବା ପାଇଁ, ତୃପ୍ତ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଏ ପଣାର ହାଣ୍ଡିକୁ ସେଇଠି ଭାଙ୍ଗି ଦିଆଯାଏ। ସେଗୁଡ଼ିକ ପାନ କରି ସେମାନେ ତୃପ୍ତ ହୁଅନ୍ତି, ଅଦୃଶ୍ୟରେ ତୃପ୍ତ ହୋଇଯାଆନ୍ତି। ଏବଂ ଏହା ହେଉଛି ଏକ ଧାର୍ମିକ ପରମ୍ପରା। କୌଣସି ଐତିହାସିକ ପ୍ରମାଣ ନଥିଲେ ମଧ୍ୟ ଏହା ବିଶ୍ୱାସ, ଭକ୍ତି, ଧର୍ମ ପରମ୍ପରାର ପରମ୍ପରା ବିଶ୍ୱ କାର୍ଯ୍ୟ ଅଟେ, ନୀତି ଅଟେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଧରପଣା ନୀତି ବା ପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତି, ଏ ନୀତି ଗୁଡ଼ିକ କେବଳ ଅଧରପଣା ଏହା ଏକ ପାନୀୟ ନୁହେଁ, ଏହା ହେଉଛି ଭକ୍ତି, ସମର୍ପଣ ଏବଂ ସମଗ୍ର ବିଶ୍ୱ ପାଇଁ ମଙ୍ଗଳର ପ୍ରତୀକ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କର ଶ୍ରୀଚରଣରେ ନିଜର ସେ ଅହଙ୍କାରକୁ ସମର୍ପଣ କରି ନିଜକୁ ତାଙ୍କ ନିକଟରେ ସମର୍ପିତ କରିଦେବା ଏବଂ ଏକ ସ୍ୱରରେ କହି ଉଠିବା, ହେ ପ୍ରଭୁ, ତୁମେ ହିଁ ଦୟାନିଧି, ତୁମେ ହିଁ ମହାବାହୁ, ତୁମେ ହିଁ ସମସ୍ତଙ୍କର ରକ୍ଷାକର୍ତ୍ତା। ପ୍ରଭୁ, ସମସ୍ତଙ୍କୁ ସୁଖରେ ରଖ, ଶାନ୍ତିରେ ରଖ, ଏ ବିଶ୍ୱବାସୀକୁ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନର ଅଧିକାରୀ କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଏହିଭଳି ଭକ୍ତିମୂଳକ ଭିଡ଼ିଓ ଦେଖାହେବ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କିପରି ଲାଗିଲା। ରହୁଛି, ନମସ୍କାର।